ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଦେଖିବା ଆମେ ଓଡ଼ିଶାରେ ମେଟ୍ରିକ୍ ରେଜଲ୍ଟ କେବେ ବାହାରିବ। ଆମ ଓଡ଼ିଶାରେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି, ଦଶମ ଶ୍ରେଣୀ ପରୀକ୍ଷା, ତାଙ୍କର ରେଜଲ୍ଟଟା କେବେ ଆସିବ, ସେଇ ରେଜଲ୍ଟଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସବୁ ପିଲାମାନେ ଅପେକ୍ଷା କରିଛନ୍ତି ଏବଂ ଯେ ପିଲାମାନେ ପରୀକ୍ଷା ଦେଇଛନ୍ତି, ତାଙ୍କର ପେରେଣ୍ଟସ୍, ରିଲେଟିଭ୍ ସମସ୍ତେ ରେଜଲ୍ଟଟାକୁ ଅପେକ୍ଷା କରିଛନ୍ତି, କେବେ ରେଜଲ୍ଟ ଆସିବ। କାରଣ ରେଜଲ୍ଟ ଆସିଲା ପରେ ସେମାନେ +2 ଆଡ଼ମିସନ୍ ହେବେ, କିଏ ITI admission ନେବ, କିଏ ଡିପ୍ଲୋମା ଆଡ଼ମିସନ୍ ନେବ। ତ ସମସ୍ତେ ଚାହିଁ ବସିଛନ୍ତି କେବେ ରେଜଲ୍ଟ ଆସିବ। ତ ଆପଣମାନଙ୍କୁ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, 26 ଜୁନ୍ ଆଜି, ଏଇ 26 ଜୁନରେ ଆପଣମାନଙ୍କୁ ଖବର ଦେବା ପାଇଁ ଚାହୁଁଛି ବା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଓଡ଼ିଶାର ମେଟ୍ରିକ୍ ରେଜଲ୍ଟଟା କେବେ ଆସିବ। ଓଡ଼ିଶାର ମେଟ୍ରିକ୍ ରେଜଲ୍ଟ ଆସିବା ଆଗରୁ BSEO ତରଫରୁ ଆମ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯିଏ ସମୀର ରଞ୍ଜନ ଦାସ, ସେ ମଧ୍ୟ BSEର ଯିଏ ପ୍ରିନ୍ସିପାଲ୍ ସେକ୍ରେଟାରୀ ରହିଛନ୍ତି, ତାଙ୍କ ନାମ ହେଉଛି ବିଷ୍ଣୁପଦ ସେଠୀ, ବିଷ୍ଣୁପଦ ସେଠୀଙ୍କ ସହିତ କଥା ହେଇଛନ୍ତି। ତା ସହିତ ଯିଏ BSEର ସେକ୍ରେଟାରୀ, ତାଙ୍କ ନାଁ ହେଉଛନ୍ତି ଶ୍ରୀକାନ୍ତ ତରାଇ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଆମ ସମୀର ରଞ୍ଜନ ଦାସ। ସମସ୍ତଙ୍କ ସହିତ ଆଲୋଚନା କରି ସମୀର ରଞ୍ଜନ ଦାସ ଜଣେଇଛନ୍ତି, ଜୁଲାଇ ଫାର୍ଷ୍ଟ ୱିକ୍ରେ, ଅର୍ଥାତ୍ ଜୁଲାଇ 1, 2, 3, 4, 5, 6, 7 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ, ସେ କ୍ଲାସ୍ 10 ରେଜଲ୍ଟଟା ବାହାର କରିବେ। ତ କ୍ଲାସ୍ 10 ରେଜଲ୍ଟଟା ପାଇଁ ଆଉ ବେଶୀ ଦିନ ନୁହଁ। କ୍ଲାସ୍ 10 ରେଜଲ୍ଟ ପାଇଁ ଆଉ ମ୍ୟାକ୍ସିମମ୍ 7 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ ଆପଣମାନଙ୍କୁ। 6ରୁ 7 ଦିନ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ହେବ। ତ ଏଇ 6-7 ଦିନ ପରେ ଆପଣଙ୍କର ଯେଉଁ ରେଜଲ୍ଟ ଆସିବ, ସେଇ ରେଜଲ୍ଟ ଆପଣ କେମିତି ଦେଖିବେ, ସେଇଟା ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣେଇବୁ। ଯେଉଁଦିନ ରେଜଲ୍ଟ ବାହାରିବ, ଠିକ୍ ତାର ଆଗ ଦିନ ଆମେ ୱେବସାଇଟ୍ ଆଡ୍ରେସ୍ ଗୁଡ଼ାକ ଦେଇଦେବୁ। ତଥାପି ମୁଁ ଆଜି କହି ରଖୁଛି, କେବଳ BSEO ୱେବସାଇଟ୍ରେ ତ ବାହାରିବ, ତା ସହିତ ଆହୁରି କିଛି ତା'ର ଲିଙ୍କ୍ ଦେବେ। ସେଇ ଲିଙ୍କ୍ରେ ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣଙ୍କ ମୋବାଇଲ ନମ୍ବରରେ ମେସେଜ୍ ପଠାଇ ମଧ୍ୟ ଚେକ୍ କରିପାରିବେ ଏବଂ ସେଇଟା କେମିତି ଦେଖିବେ, ସେଇଟା ଡିଟେଲ୍ସ ଏହି ଚ୍ୟାନେଲରେ ଅପଲୋଡ଼ କରାଯିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାର୍ଷ୍ଟ ପାଇଯିବେ। ଏହି ଚ୍ୟାନେଲରେ ଓଡ଼ିଶାରେ ବିଭିନ୍ନ ସ୍କୁଲ, କଲେଜ, ITI, ଡିପ୍ଲୋମାରେ କେତେବେଳେ କେଉଁ ଆଡ଼ମିସନ୍ ହେଉଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ କେଉଁ କେଉଁ ଭେକେନ୍ସି ବାହାରୁଛି, ସେଇ ଭେକେନ୍ସିର ଆପ୍ଲାଏ ଡେଟ୍ କେବେ, ତାଙ୍କର ଏକ୍ଜାମ୍ ଡେଟ୍ କେବେ, ରେଜଲ୍ଟ କେବେ ବାହାରିବ, ଇଣ୍ଟରଭ୍ୟୁ କେବେ ହେବ, ସେଇ ସବୁ ଡିଟେଲ୍ସ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଏ। ତ ଏହି ଚ୍ୟାନେଲରୁ ଆପଣମାନେ ନୋଟିଫିକେସନ୍ ପାଇବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭଲ ଲାଗିଲେ ଆପଣ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ତ ଆସନ୍ତୁ, ଆପଣମାନଙ୍କୁ ଲାଷ୍ଟରେ କହିବି, କ୍ଲାସ୍ 10 ରେଜଲ୍ଟ ଜାଣିବା ପାଇଁ ବା ଓଡ଼ିଶାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଏହି ଚ୍ୟାନେଲରେ ଆମେ ଆପଣମାନଙ୍କୁ ଯେଉଁଦିନ ରେଜଲ୍ଟ ବାହାରିବ, ତାର ଆଗ ଦିନ ମଧ୍ୟ ଆମେ ଲିଙ୍କ୍ ଦେଇଦେବୁ। କେଉଁ ଲିଙ୍କ୍ରେ ଆପଣ ଦେଖିବେ, କେମିତି ଦେଖିବେ, ସେଇଟା ମଧ୍ୟ ଆମେ ଜଣେଇବୁ। ତା ସହିତ ଯେଉଁଦିନ ରେଜଲ୍ଟ ଆସିବ, ସେଇଦିନ ମଧ୍ୟ ଆମେ ଆପଣମାନଙ୍କୁ ଜଣେଇଦେବୁ କେତେବେଳେ ରେଜଲ୍ଟ ଆସିବ, କେଉଁ ଟାଇମ୍ର ଆପଣ ଚେକ୍ କରିବେ, କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ, ସେଇ ସବୁ ଡିଟେଲ୍ସ ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ଆଶା କରେ ଏହି ଇନଫର୍ମେସନ୍ ଆପଣମାନଙ୍କ ପାଖରେ ମୁଁ ପହଞ୍ଚାଇ ପାରିଛି। Thank you. Jay Jagannath.